ସାର୍ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ସରି, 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 ମୋର ଟିକେ ଡେରି ହେଇଗଲା। ଓହ, ମୋର ଟିକେ ଘଟଣା ଦୁର୍ଘଟଣା ସବୁ ହେଇଗଲା ରାସ୍ତାରେ। ଆରମ୍ଭ କରିବା?
ହଁ।
ହଁ। ଏ କୁଳମଣି, ସେ ପିଲାମାନଙ୍କୁ ପଠାଅ। ହଁ। Control, control.
ଆଗରୁ ଫ୍ୟାସନ ଶୋ କରୁଥିଲ ବୋଧେ?
ନାଇଁ, ବାପାଙ୍କର ଡ୍ରେସ୍ ଦୋକାନ ଥିଲା ତ, ଏବେ ଭାଙ୍ଗି ଦେଇ ଡାଲି ଚାଉଳ ଦୋକାନ କରୁଛନ୍ତି।
ଓହୋ, ଦୋକାନଟା ଭାଙ୍ଗିଗଲା ପରେ ସେଗୁଡ଼ା ସବୁ ବୋଧେ ଏବେ ପିନ୍ଧା ପିନ୍ଧି କରୁଛ।
ଆଚ୍ଛା, ତମ ନାଁ କ'ଣ?
ମିସ୍ ଶିଲା।
ତମ ସ୍କୁଲ ନାଁ?
BK English medium school.
BK ମାନେ?
ମାନେ ବୈକୁଣ୍ଠ କୁମାର।
ହେ ତେରି, ଆରେ ତମ ସ୍କୁଲ ନାଁ କ'ଣ?
କହିଲି ପରା ବିକେ।
ଆରେ ତମ ସ୍କୁଲ ନାଁ, ଯୋଉଟା ସ୍କୁଲରେ ତମ ନାଁ ଲେଖା ସେ ନାଁଟା କ'ଣ?
ଓ, ଆପଣ ସେ କଥା କହୁନାହାନ୍ତି। ମୋ ନାଁଟା ହେଲା ମିସ୍ କଣ।
ନିଜ ନାମ ଆପଣଙ୍କର ମନେ ନାହିଁ, ଏଇଭଳିଆ ଲୋକ ଇଣ୍ଟରଭ୍ୟୁ ଦେବାକୁ ଆସିଛନ୍ତି ସାର୍। କଣ କରିବା, ଆମର ସ୍କୁଲର ଇଜ୍ଜତ ତଳେ ପଡ଼ିଗଲା।
କଣ ତମ ନାଁ ତମର ମନେ ନାହିଁ?
ମନେ ଅଛି ଯେ।
ଆପଣ ଯୋଉ ଫାଇଲ ଆମ ପାଖକୁ ପଠେଇଥିଲେ, ତା ଦେହରେ ଲେଖା ହେଇଥିଲା ମାର୍ଗଦର୍ଶିନୀ କଣ ଏମିତି ଦର୍ଶିନୀ।
ହଁ, ମାର୍ଗଦର୍ଶିନୀ ପ୍ରିୟଦର୍ଶିନୀ ରୂପଦର୍ଶିନୀ ସୌମ୍ୟଦର୍ଶିନୀ ପଟ୍ଟନାୟକ।
ହେଁ, ଏ ସବୁ ତମରି ନା?
ହଁ, କଣ ବିଶ୍ୱାସ ହଉନି?
ହେଁ? ହ୍ୟାଲୋ।
ହ୍ୟାଲୋ, 4ଟା ବେଳେ ଆସିଲା ବେଳକୁ ଚାଉମିନ ନେଇକି ଆସିବ। ଶୁଣ, ଭେଜ ଆଣିବନି, ଚିକେନ ଚାଉମିନ ନେଇକି ଆସିବ, ବୁଝିଲ ନା ନାଇଁ?
ମୁଁ ଟିକେ ଗୋଟେ ଇଣ୍ଟରଭ୍ୟୁରେ ଅଛି, ହେଲା, ମୁଁ ରଖୁଛି। ଆଚ୍ଛା ମାର୍ଗଦର୍ଶିନୀ, ତମ ପାଖରେ 5ଟି କମଳା ଅଛି ଆଉ 6ଟି ପିଲା ଅଛନ୍ତି, କେମିତି ସମାନ ଭାଗରେ ବାଣ୍ଟିବ?
ହଁ ସାର୍, ଗୋଟେ ଗ୍ଲାସରେ 5ଟା ଯୋଉ କମଳାକୁ ଚିପୁଡ଼ି ଦେବେ, 6 ଜଣଙ୍କୁ ବାଣ୍ଟି ଦେବେ।
Nice answer.
କଣ କାଟିଦେଲ? ଫୋନ ରଖିବା କଥା ମୁଁ ତୁମକୁ କହିଛି?
ରଖିବି।
ରଖ।
ଆଚ୍ଛା, ଭାରତ କେବେ ସ୍ୱାଧୀନ ହେଲା?
ମୁଁ ଜାଣିନି।
ତାହେଲେ ବିଏ ପାସ୍ କେମିତି କଲ?
ମୋ ପାଇଁ ଟଙ୍କା ନେଇ ଆଉ ଜଣେ ପରୀକ୍ଷା ଦେଲା, ବାସ୍ ମୁଁ ପରୀକ୍ଷାରେ ପାସ୍ କରିଗଲି।
ଓହୋ ହୋ, ଆଚ୍ଛା ଆଚ୍ଛା। ଆଉ ଏମିତି ଗୋଟେ କାମ କଲେନି ଆପଣ ଯେ ଆପଣଙ୍କ ପାଇଁ ଏଠି ଜଣକୁ ଡାକି ଆଣିଥାନ୍ତେ, ସେ ଇଣ୍ଟରଭ୍ୟୁ ଦେଇଥାନ୍ତା, ଆମେ ଆପଣଙ୍କୁ ପୋଷ୍ଟିଂ ଦେଇଥାନ୍ତୁ। ଏଡ଼େ ଟ୍ୟାଲେଣ୍ଟେଡ ଲୋକ। ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
କଣ ହେଲା? ଏଠି ଗୋଟେ ଫାଷ୍ଟ ଚଲେଇଛ ନାହିଁ? ସୁନ୍ଦରୀ ଝିଅ ହେଇଥିଲେ ସେମାନଙ୍କୁ ଚାକିରି ଦବ, ଅଥଚ ଆମକୁ ଚାକିରି ନାହିଁ। ହଁ, ମୁଁ ଜାଣିଥିଲି ଆପଣ ମତେ ଚାକିରି ଦେବେନି ବୋଲି। ଆଟଲିଷ୍ଟ ମୋ ଡ୍ରେସ ଖର୍ଚ୍ଚ, ମୋ ଲିପଷ୍ଟିକ ଖର୍ଚ୍ଚ ତ ଦିଅନ୍ତୁ। ସେତିକି ବି ଦେବେନି ନା? ମୋ ଅଟୋ ଖର୍ଚ୍ଚ ଦିଅନ୍ତୁ।
ଇଏ ମୋ ମୁଣ୍ଡ କଣ ଆଉ ଏଇଟା କଣ? ଇଏ ଆମେ ଇଣ୍ଟରଭ୍ୟୁ ଆମେ କାହାକୁ ନା, ନା, ଦେଇ
ମାନେ ଫାଷ୍ଟ ଚଲେଇଛ? ତାହେଲେ ଝିଅ ମାନଙ୍କୁ ଡକିନା ଏତେ ହଇରାଣ କାଇଁ କରୁଛ?
ଆରେ ନା, ନା, ହବନି।
ଦବାକୁ ପଡିବ, ଏତେ କଥା ମୁଁ ଜାଣିନି। ନାଇଁ ନାଇଁ, କଣ ଦବନି?
ଏ ଝିଅ, ରହ।
ନାଇଁ ନାଇଁ।
ଆରେ କି ଆଶ୍ଚର୍ଯ୍ୟ କଥା। ରଘୁ ସାର୍, ଏ କଣ ମୁଁ 10 ମିନିଟ୍ ଦେଇ ତ ବିଦା କରନ୍ତୁ।
10 ଟଙ୍କା ମୁଁ ଭିକାରୀ ହେଇଛି? ଆଁ, ଅଟୋରେ 100 ଟଙ୍କା ଖର୍ଚ୍ଚ କରି ଆସିଛି।
ସାର୍, ଆପଣ ମୁଁ ମାନେ
ତୁ ବାବା ଯା ଯା ଯା, ତୋ ମୁଣ୍ଡ
ସେତେବେଳେ ତ ଦେବେ, ଏତେ ଗେଜି ଗେଜି କଣ ହଉଛନ୍ତି ମ?
ଆରେ ବାବା।
ମାନେ 100 ଟଙ୍କା ଇଏ କଣ ଇଣ୍ଟରଭ୍ୟୁ ଦେବାକୁ ଆସେ ନା ଏମିତି ପେମେଣ୍ଟ ତାଙ୍କର 100 ଟଙ୍କା ଏମିତି ସବୁ କରନ୍ତି?
ନମସ୍କାର, ନମସ୍କାର।
ଫାଇଲ ଟିକେ। ସାର୍, କ୍ୟାରିୟର ସବୁ ଫାର୍ଷ୍ଟ କ୍ଲାସ୍।
ଆଚ୍ଛା।
ହଁ, ଆପଣ କ'ଣ ପଚାରିବା କଥା ଟିକେ ପଚାରନ୍ତୁ।
ଆଚ୍ଛା, ଆମେ ଯୋଉ ରାଜ୍ୟରେ ରହୁଛେ ତାର ତିନୋଟି ନାଁ କହିଲ।
କଳିଙ୍ଗ, ଉତ୍କଳ, ଓଡ଼ିଶା।
ଆଚ୍ଛା, ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କ'ଣ ଜାଣିଛ?
ଏ ସମଗ୍ର ଭାରତବର୍ଷ ଯଦି ଏକ ଘର ସଦୃଶ ହୁଏ, ଆଉ ଚାରୋଟି ଖମ୍ବରେ ଠିଆ ହୋଇଥାଏ, ତାହେଲେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ତାର ମୁଖ୍ୟ ଖମ୍ବ। ଭାରତବର୍ଷରେ ତ ଅନେକ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି, ହେଲେ ସ୍ୱାମୀ ବିବେକାନନ୍ଦଙ୍କ ପରି ବ୍ୟକ୍ତି ବିରଳ, ଯିଏ ସାରା ବିଶ୍ୱରେ ଭ୍ରାତୃତ୍ୱ ଭାବ ଏବଂ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ଏମିତିକି ନିଜର ପରିବାରକୁ ଗୁରୁତ୍ୱ ନ ଦେଇ ଜାତି ଆଉ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି। ସେ କାଳେ କାଳେ ପୂଜ୍ୟ ଅମର। ଏହି ପ୍ରକ୍ରିୟାରେ ମୁଁ ସଲାମ କରିବାକୁ ପଶ୍ଚାତପଦ ହେବି ନାହିଁ ଭୀଷ୍ମଙ୍କୁ, ସ୍ୱାମୀ ବିବେକାନନ୍ଦଙ୍କୁ, ଅଟଳ ବିହାରୀ ବାଜପେୟୀଙ୍କୁ, ନବୀନ ପଟ୍ଟନାୟକଙ୍କୁ। ଆଉ ଆପଣଙ୍କ ସ୍କୁଲରେ ଯଦି ଏମିତି କେହି ବ୍ୟକ୍ତି ଥାଆନ୍ତି, ତାଙ୍କ ନିକଟରେ ମଧ୍ୟ ମୁଁ ଚିର ନମସ୍ୟ।
ତମେ ପରଫେକ୍ଟ ଆନ୍ସର ଦେଇଛ। ଯଦି ଆମେ ତମକୁ ଚାକିରି ଦେବୁ, କେତେ ଦରମା ଆଶା କରୁଛ?
ମୋର ପଇସା ନିହାତି ଦରକାର। ଆମ ଘରେ ଚଳିବାକୁ ଭାରି ଅସୁବିଧା। ଯାହା ଦେଲେ ବି ଚଳିବ।
ହଉ, ଠିକ ଅଛି, ଆମେ ତମକୁ ଜଣେଇବୁ ଆଉ।
ଆଜ୍ଞା।
ଆପଣ ଆମ ସ୍କୁଲରେ ନୂଆ ଜଏନ୍ କଲେ ବୋଧେ?
ଆପଣ ସିମ୍ପଲି ପବ୍ଲିକ ସ୍କୁଲରେ ଟିଚର ଅଛନ୍ତି କି?
ଆରେ, ମୁଁ ପରା ଇଣ୍ଟରଭ୍ୟୁ ବୋର୍ଡରେ ବସିନଥିଲି, ମୁଁ ରଘୁ ସାର୍।
ସାର୍, ନମସ୍କାର।
ହଁ, ନମସ୍କାର, ନମସ୍କାର।
ସାର୍, ଆଜି ଚାକିରିର ଫାଷ୍ଟ ଡେଟା, ମୁଁ ଅଲରେଡ଼ି ଲେଟ୍ ହେଇଗଲିଣି। ଯଦି ଖରାପ ନ ଭାବିବେ, ମୁଁ ଆପଣଙ୍କ ସ୍କୁଟିରେ ସ୍କୁଲକୁ ଯାଇପାରିବି?
ନାଇଁ, ଆମର ସ୍କୁଲରେ ତ ସେମିତି ନିୟମ ନାହିଁ ଯେ କୌଣସି ମ୍ୟାଡ଼ାମକୁ ସାର୍ ଧରିକିରି ସ୍କୁଟିରେ କ'ଣ ରେଷ୍ଟୁରାଣ୍ଟରେ କ'ଣ ବସି କିଛି ହେଇପାରିବ ନାହିଁ। ତଥାପି କିନ୍ତୁ ମୁଁ ହେଲ୍ପ କରିଛି, ଫାଷ୍ଟ ଡେ ତ ତମର, ଯେ ମୁଁ ହାଫ୍ କିଲୋମିଟର ଦୂରରୁ ତ ମୁଁ ଛାଡ଼ିଦେବି।
ମୁଁ ସେଠି ଚାଲିକି ପଳେଇବି ସାର୍।
ଆଚ୍ଛା, ଠିକ୍ ଅଛି, ହଉ ବସ। ଜୟ ବଜରଙ୍ଗ ବାଲି। ଆଚ୍ଛା, ଆପଣ ରହୁଛନ୍ତି କୋଉଠି?
ସାର୍, ମୁଁ ମୋର ଜଣେ ରିଲେଟିଭଙ୍କ ଘରେ ଏଇଠି ରହୁଛି। ଆପଣଙ୍କ ନଜରରେ କୋଉଠି ଘର ଅଛି କି?
ହଁ ଯେ, ନାଇଁ, ମୁଁ ଯୋଉଠି ରହୁଛି ସେଠି ଗୋଟେ ରୁମ୍ ଫାଙ୍କା ଅଛି ତ, କିନ୍ତୁ ଆମର ସ୍କୁଲର ନିୟମ ପରା କୌଣସି ସାର୍ ଯୋଉଠି ରହିବେ ମ୍ୟାଡ଼ାମ୍ ସେଠି ରହିପାରିବେନି। ଆପଣ ଯଦି ରହିବେ ମୋର ଆପତ୍ତି ନାହିଁ, କିନ୍ତୁ ସ୍କୁଲର କୌଣସି ଷ୍ଟାଫ୍ଙ୍କୁ ଆପଣ ଜଣେଇବେନି।
ନାଇଁ ସାର୍, ମୁଁ ପ୍ରମିସ୍ କରୁଛି, ମୁଁ କାହାକୁ କିଛି କହିବିନି।
ଆଚ୍ଛା, ଠିକ୍ ଅଛି, ତାହେଲେ କିଛି ଆପତ୍ତି ନାହିଁ। ମୁଁ 1 ତାରିଖ ଦିନ ମୁଁ ଡାକିଦେବି, ଆପଣ ତାଙ୍କୁ ଆଡ଼ଭାନ୍ସ ଦେଇଦେବେ ଆଉ 1 ତାରିଖ ଆପଣ ରହିବେ ଆଉ କ'ଣ। ଓକେ, ଆଚ୍ଛା, ଠିକ୍।
ଆରେ ବାଇନ, ବ୍ରେକ୍ ମାର, ତୁ ବ୍ରେକ୍ ମାର।
କଣ ହେଲା?
ତୁ ଦେଖିଲୁ ନା ନାହିଁ?
କଣଟା?
ଆବେ ଦେଖ, ରଘୁନାଥ ବସେଇକି ନେଲା ସେ ଋତୁପର୍ଣ୍ଣା ମ୍ୟାଡାମକୁ, ପଛରେ ବସେଇକି ନେଲା। ଏଇ ଦେଖ, ଆରେ ଆରେ, ମିଶନ ସକ୍ସେସଫୁଲ ହେଲା। ତୁ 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 ବସ, ତୁ ବସ, ତୁ ବସ, ତୁ ବସ, ତୁ ଚଲେଇ ପାରୁନୁ, ତୁ ବସ, ତୁ ବସ।
ପଡ଼ିଯିବି ରେ।
ହେ ତେରିକା, ସାଇକେଲ ଚେନ୍ ଛିଡ଼ିଗଲା। ସାଇକେଲ ତୁ ବାଗା, ସାଇକେଲ ତୁ ବାଗା। ଆରେ 10 ବର୍ଷ ହେଲାଣି ଆମେ ଏଠି ଚାକିରି କରୁଛେ, ଆମେ ପୁରୁଣା ରାଲେ ସାଇକେଲ ଚଢୁଛେ। 3 ମାସ ହେଲାଣି ଚାକିରି କରୁଛି, 3 ମାସ ଭିତରେ ପୁଣି ନୂଆ ସ୍କୁଟି ପେପ୍, ତା ପଛରେ ବସିଛି ଋତୁପର୍ଣ୍ଣା ମ୍ୟାଡାମ ନା? ଏ କଥା ମୁଁ ଛାଡ଼ିବିନି। ସାଇକେଲ ଚେନ୍ ହେଲା କି ଆରେ ସାଇକେଲର ଚେନ୍ ଛିଡୁ ବରଂ, କିନ୍ତୁ ତପନ ମନରେ ସନ୍ଦେହ ଚେନ୍ ଲମ୍ବିଗଲା, 10 କିଲୋମିଟର, 20 କିଲୋମିଟର ଲମ୍ବିଗଲା।
ଆରେ, ହେଲା, ହେଲା, ହେଲା।
ମୁଁ ଯାଉଛି, ତୁ ହେଲା।